ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ପାହାଡ଼ ଅଛି, ଇଏ ହେଉଛି ନୀଳଗିରିର ବହୁତ ବଡ଼ ପାହାଡ଼ ଦେଖିପାରୁଥିବେ। ଆଉ ପଞ୍ଚୁଲିଙ୍ଗେଶ୍ୱରଟା ଏଇଠି ଜଷ୍ଟ ପାଖରେ ଅଛି। ଆମେ ଅଛୁ କେଳାପଦା ପଞ୍ଚୁଲିଙ୍ଗେଶ୍ୱର। ଆଉ ଏଇଟା କ'ଣ କହିଲ ଭାଇ? ମୋ ସହିତ ଆସିଛନ୍ତି ମୋ ଭାଇ ସଡ଼ୁ ଭାଇ, ଆଉ ମୁଁ ଆସିଥିଲି ତାଙ୍କ ଘରକୁ ବୁଲିବା ପାଇଁ। ଆମେ ଏବେ ଆସିଛୁ ବିଲକୁ ଟିକେ ବୁଲିବା ପାଇଁ। ଆଉ ବିଲରେ କାଲି ରାତିରେ ହାତୀ ଆସିଥିଲେ। ହାତୀ ଆସିକି ସବୁ ବିଲକୁ ନଷ୍ଟ କରିଦେଉଛନ୍ତି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ହାତୀର ପାଦ ଚିହ୍ନ ରାସ୍ତାରେ। ଆମେ ଏବେ ଅଛୁ ବିଲରେ, ଦେଖିପାରୁଥିବେ ପୁରା ଭିଉଟା କେମିତି ଅଛି। ପଛପଟରେ ପାହାଡ଼ ଅଛି, ଦେଖିପାରୁଥିବେ ପୁରା ଯେମିତି ଆକାଶକୁ ଲାଗିଛି ସେଇଭଳିଆ। ପୁରା ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ପୁରା ପ୍ଲେସଟା। ଦେଖିପାରୁଥିବେ କେତେ ବଢ଼ିଆ ନଜାରା ଦେଖନ୍ତୁ, ପୁରା ପାହାଡ଼କୁ ପୁରା ଆକାଶ ଛୁଇଁଛି ସେଇଭଳିଆ ଲାଗୁଛି। ଆଉ ବହୁତ ହି ବଢ଼ିଆ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଭାଇ, ଏପଟେ ରାତିରେ ଭାଲୁ ବି ଆସୁଥିବେ? ଭାଲୁ ବି ଆସନ୍ତି ନା? ଭାଲୁ, ହାତୀ ଏଇ ଦୁଇଟା ଯାକ ଆସନ୍ତି। ଆଉ ବାକି ଟିକେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏଠି ପଡ଼େ। ଆଉ ବିପଦ ତ ସବୁବେଳେ ପାଖାପାଖି ରୁହେ। ହାତୀର ପାଦ ଚିହ୍ନ ଏପଟେ ଅଛି ପୁରା।
ଖାଇଛି ଆଉ ମାଣ୍ଡିଥିବ।
ଏଇ ଦେଖନ୍ତୁ ହାତୀର ପାଦ ଚିହ୍ନ। ଏଇଟା ନା ଏଠି ଗୋଟେ ଭାଇ, ଏଇଟା ଗୋଟେ ନା? ଏଇପଟେ ହାତୀ ଆସିଥିଲା। ଏଗୁଡ଼ା ସବୁ ଏଇ ଯୋଉ ଦେଖାଯାଉଛି, ଏଗୁଡ଼ା ସବୁ ହାତୀର ପାଦ ଚିହ୍ନ। ଯଦି ବିଲରେ ପଶିବ ତାହେଲେ ବିଲ ନଷ୍ଟ କରିଦେବ ପୁରା, ନୁହେଁ କି? ଏଇପଟେ ଦେଇ ଯାଇଛି ନା? ଏଇପଟେ ହିଁ ପାଦ ଚିହ୍ନ ପଡୁଛି। ଦେଖାଉନ। ଏଇଠି ଗୋଟେ, ଏଇଟା ଗୋଟେ। ଏ ଦେଖ, ଏପଟେ ଏଇ ହାତୀଟା ଯାଇଛି, ତା ପାଦ ଚିହ୍ନ। ହଁ, ଏଇଠି ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଦେଖନ୍ତୁ କେତେ ବଡ଼ ପାଦ ଚିହ୍ନଟା। ହଁ, ବଡ଼ ହାତୀଟା ନୁହେଁ? ତାପରେ ଏଇପଟେ ବିଲ ଗୋଟେ ପଶିଛି ନା? ବିଲ ଦେଖିପାରୁଥିବେ, ବିଲଟାକୁ ପୁରା। ଏ ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା ଦେଖାଉଛି, ଏ ସବୁ ହାତୀର ପାଦ ଚିହ୍ନ ବିଲ ଭିତରେ ପଶିକି ଯାଇଛି ପୁରା ମାଡ଼ି। ଦେଖିଲେ ଆପଣମାନେ ହାତୀର ପାଦ ଚିହ୍ନ। ଆଉ ହାତୀ ଏଠି ରାତିରେ ଆସୁଛନ୍ତି ଆଉ ଧାନ ଗଛ ସବୁ, ମାନେ ସବୁ ବିଲ ରୁଆ ହେଇଛି, ତାକୁ ସବୁ ମାଡ଼ିକି ନଷ୍ଟ କରିଦେଉଛନ୍ତି। କ'ଣ କରିବ, ମଣିଷକୁ ସିନା ଅଟକି ହବ, ଏମାନଙ୍କୁ ତ ଅଟକି ହବନି। ଆମେ ଯିବା ଏବେ ବିଲ ଭିତରକୁ ଆଉ ଦେଖେଇବି ଆପଣଙ୍କୁ ହାତୀର ତାଣ୍ଡବ, କେମିତି ହାତୀ ସବୁ ମାଡ଼ିକି ନଷ୍ଟ କରୁଛି ବିଲ ଗୁଡ଼ାକ ସବୁ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ପୁରା ତାଳ ଗଛ ଆଉ ଏପଟେ ରହିଲା ପାହାଡ଼। ଭିଉଟା ପୁରା ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଲାଗୁଛି। ଓହ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ଆସିଥିଲା ହାତୀଟା ନା? ଏପଟେ ତୁମେ ସକାଳେ ସଜାଡ଼ି ଦେଇଛ ଧାନ ଗଛ ଗୁଡ଼ା ନା? ଏପଟେ ଦେଖନ୍ତୁ ହାତୀର ପାଦ ଚିହ୍ନ ଏଇଠି ପୁରା ହିଡ଼ରେ ପଡ଼ିଛି, ମାଡ଼ିକି ଯାଇଛି ପୁରା। ଦେଖନ୍ତୁ, ଏପଟେ ହିଁ ଯାଇଛି ପୁରା, ଧାନ ଗଛକୁ ପୁରା ବିଦାଡ଼ି ଦେଇଛି ପୁରା। କିଛି କରିହବନି ନା ହାତୀ? ସିଏ ଆସିବେ ରାତିରେ, ତାଙ୍କୁ କେହି ଅଟକି ପାରିବେନି। ମୁଁ କହୁଥିଲୁ ପୁରା ହାତୀକି ଅଟକିବା ପାଇଁ ଏଠି ସବୁ ରହୁଛନ୍ତି ଲୋକ ରାତିରେ ପଲା କରିକି, ଘର କରିକି।
ବଦମାସ ଲୋକ ଏପଟେ ଗୋଡ଼େଇ ଦଉଛି। ସେଟା କାହା ବିଲରେ ଖାଇଲା। ଏପଟେ ଆସିକି ଗୋଡ଼େଇ।
କ'ଣ କରିବ ତାକୁ ତ ତା ପାଖକୁ ତ କେହି ଯାଇପାରିବେନି। ଯାହା ଯେମିତି ଦୂରରେ ରହିକି ଗୋଡ଼େଇବେ, ସେ ଯୁଆଡ଼େ ଯିବ। ତାକୁ କେହି ମାନେ।
ଫ୍ରେଣ୍ଡସ୍, ଆମେ ଆସିଥିଲୁ ଟିକେ ବିଲକୁ ଆଉ ଭାଇଙ୍କ ସହିତ। ଆଉ ଭାଇ ଗଲେ, ଚାଲ ଦେଖିବା ହାତୀର ପାଦ ଚିହ୍ନ। ଆଉ ହାତୀ ଆସିକି ସବୁ ବିଲ ନଷ୍ଟ କରିଦଉ, ସେଥିପାଇଁ ଆମେ ଆସିଥିଲୁ। ତ ଆଉ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଆଉ ଫଲୋ ନିଶ୍ଚୟ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ, ଯଦି ୟୁଟ୍ୟୁବରେ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.